ତା ଉପରେ ନଜର ପକାଇ ନେବା। ବ୍ରେକିଂ ନ୍ୟୁଜ୍ ଆସୁଛି, ଗଞ୍ଜାମ ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଇଛି ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଆସୁଥିବା ଖମ୍ବେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବଡ଼ ଖବର ଆସୁଛି। 5 ଯାତ୍ରୀ ଆହତ ହୋଇଛନ୍ତି, ଡ୍ରାଇଭର ଗୁରୁତର ହୋଇଛନ୍ତି ଏ ଦୁର୍ଘଟଣାରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗଞ୍ଜାମ ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଇଛି ବସ୍। ଭୁବନେଶ୍ୱର ଆସୁଥିବା ଖମ୍ବେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ସୂଚନା ରହିଛି। ଅନେକ ଆହତ ହୋଇଛନ୍ତି, ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଏନ୍ଏଚ୍ରେ ଟ୍ରକକୁ ଧକ୍କା ଦେଇଛି ବସ୍, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଆସୁଥିବା ଖମ୍ବେଶ୍ୱରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 5 ଯାତ୍ରୀ ଆହତ ହୋଇଛନ୍ତି, ଡ୍ରାଇଭର ଗୁରୁତର ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବସ୍ର ସାମ୍ନା ପଟ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ସେଥିପାଇଁ ଡ୍ରାଇଭର ଗୁରୁତର ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। 5 ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ବସ୍ର ସାମ୍ନା ପଟରୁ ଧକ୍କା ହୋଇଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି ଯେ କେମିତି ସ୍ଥିତି ହୋଇଛି ଇଏ ଦୁର୍ଘଟଣା ଘଟିଥିବା ଗାଡ଼ିର। ଭୁବନେଶ୍ୱର ଆସୁଥିବା ଖମ୍ବେଶ୍ୱରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ଯାତ୍ରୀ ଆହତ ହୋଇଥିଲେ ଏବଂ ଡ୍ରାଇଭର ଗୁରୁତର ହୋଇଛନ୍ତି।